ରାଜଧାନୀ ଭୁବନେଶ୍ଵରରେ ଚାଲିଥିବା 61ତମ ଫେମିନା ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତାର ବିଜୟୀ ମୁକୁଟ ପିନ୍ଧିଛନ୍ତି ଗୋଆର ସାଧ୍ଵୀ ସତୀଶ ସାଇଲ। ଗତକାଲି କିଟ୍ ବିଶ୍ୱବିଦ୍ୟାଳୟରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆର ମୁକୁଟ ପିନ୍ଧିଛନ୍ତି ସାଧ୍ୱୀ। ସେହିପରି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ମହାରାଷ୍ଟ୍ରର ରାଜନନ୍ଦିନୀ ପାୱାର ଆଉ ଦ୍ୱିତୀୟ ରନର୍ସ ଅପ୍ କେନ୍ଦ୍ରଶାସିତ ଅଞ୍ଚଳର ଅଦ୍ୱିତା ହୋଇଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶେଷ ହୋଇଛି ଫେମିନା ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତା। ଫେମିନା ମିସ୍ ଇଣ୍ଡିଆ 2026ର ବିଜୟ ମୁକୁଟ ପିନ୍ଧିବା ପରେ ସାଧ୍ୱୀ ସତୀଶ କହିଛନ୍ତି, ସେ ବହୁତ ଖୁସି ଅଛନ୍ତି। ଏଭଳି ସ୍ଥାନରେ ଆମେ ଆଜି ପହଞ୍ଚିଛୁ। ଭାରତର ନାଁଟାକ ରଖିବୁ। ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନ ପଛରେ ପରିଶ୍ରମ କରି ଆଗକୁ ବଢ଼ି ସଫଳତା ସ୍ୱାଦ ଚାଖିବୁ।
Sail, your Femina Miss India World 2026.
पहले congratulations, prestigious crown. कैसा लग रहा है और क्या फीलिंग्स है आप?
Thank you so much. Honestly, मुझे अब तक ये सब कुछ इतना सरियल लग रहा है। I feel very surreal. It feels very surreal right now. But I'm so, so, so grateful that we had this opportunity. I am so happy for my other girls as well. They're my friends and we've all had such a beautiful time being here at KIIT University. बहुत बहुत अच्छा लगा। आज का प्रोग्राम भी इतना सुंदर था और मेरे लिए मेरी सारी सारी सखियाँ आज के लिए विनर्स है और हम बस यही चाहते हैं कि हम भारत का नाम पूरे विश्व में रोशन करें। Thank you so much.
KIIT ବିଶ୍ୱବିଦ୍ୟାଳୟ ପରିସରରେ 61ତମ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହା କେବଳ କିଟ୍ ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ। ଭାରତର ଇତିହାସରେ ପ୍ରଥମ କରି ଏକ ବିଶ୍ୱବିଦ୍ୟାଳୟ ପରିସରରେ ମିସ୍ ଇଣ୍ଡିଆ ଭଳି ଏକ ବଡ଼ ଜାତୀୟ ସ୍ତରରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ବଡ଼ ସୁଯୋଗ ମିଳିଛି। ପ୍ରତିଯୋଗୀମାନେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି ବୁଲି ଦେଖିଥିଲେ। ପଣା ସଂକ୍ରାନ୍ତି ଅବସରରେ ପ୍ରତିଯୋଗୀମାନେ ପାରମ୍ପରିକ ଓଡ଼ିଆ ଶାଢ଼ୀ ପିନ୍ଧିବା ସହ ଓଡ଼ିଆ ଖାଦ୍ୟ ଆଉ ଛେନାପୋଡ଼ର ଆନନ୍ଦ ନେଇଥିଲେ। ତେବେ କାଲି ଗ୍ରାଣ୍ଡ ଫାଇନାଲରେ ଥିବାବେଳେ ଏଥିରେ ବାଜି ମାରି ନେଇଛନ୍ତି ଗୋଆର ସାଧ୍ୱୀ ସତୀଶ ସାଇଲ। ତେବେ ଉଭୟଙ୍କୁ କିଟ୍ ମୁଖ୍ୟ ପୁରସ୍କାର ମଧ୍ୟ ଦେଇଛନ୍ତି। ତେବେ କିଟ୍ ପରିସରରେ ଆୟୋଜିତ ଏହି ସଫଳ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଆୟୁଷୀ ପଣ୍ଡା ଶ୍ରେଷ୍ଠ 15 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ପୂର୍ବ ବର୍ଷର ବିଜୟିନୀ ମିସ୍ ଇଣ୍ଡିଆ 2024 ନିକିତା ପରୱାଲ ଗୋଆର ସାଧ୍ୱୀ ସତୀଶ ସାଇଲଙ୍କୁ ବିଜୟୀ ମୁକୁଟ ପିନ୍ଧାଇଥିଲେ। ଏହି ଗ୍ରାଣ୍ଡ ଫିନାଲେରେ ପ୍ରସିଦ୍ଧ ବଲିଉଡ ବ୍ୟକ୍ତିତ୍ୱ ମନୀଷ ପଲ, ସାରା ଜେନ୍ ସଞ୍ଚାଳନା କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଇଶାନ ଖଟ୍ଟର, ଜୁବିନ ନଟିୟାଲ ଓ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ଗୋଆର ସାଧ୍ୱୀ ସତୀଶ ଏବେ ଆଗାମୀ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।